ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି ଆକାଉଣ୍ଟକୁ। ତ ଦର୍ଶକ ବନ୍ଧୁ, କେଉଁ ଦିନ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 17ତମ କିସ୍ତିର ଟଙ୍କା, ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ଏହି ଟଙ୍କା, ଆସନ୍ତୁ ଏହି ଭିଡ଼ିଓରେ ଆମେ ଦେଖିବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ୍ ମୋଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନଠାରୁ ଆରମ୍ଭ କରିଦେଲେ କାମ। ତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି। ଆଉ ସେ ଦସ୍ତଖତ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯେଉଁଟାକି ପିଏମ୍ କିଷାନ ଯୋଜନା ଆମେ କହୁଛେ। କାର୍ଯ୍ୟଭାର ଆରମ୍ଭ କରିବାର ପ୍ରଥମ ଦିନରେ ମୋଦି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନାର ଫାଇଲରେ ଦସ୍ତଖତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହୋଇଥିଲା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି ଟଙ୍କା। ପିଏମ୍ କିଷାନର ଯୋଜନାର 17ତମ କିସ୍ତି ଟଙ୍କା ରିଲିଜ୍ କରାଯାଇଛି। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପ୍ରଥମ ଦସ୍ତଖତ ମାରିବା ପରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇଗଲାଣି। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଯିବ ବୋଲି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଆଜି ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟକାଳ ଆରମ୍ଭରୁ ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଟଙ୍କା ରିଲିଜ୍ କରିବା ପାଇଁ ଦସ୍ତଖତ କରିଛନ୍ତି, ଯାହାଫଳରେ 17ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇସାରିଛି। ଏବଂ ତୃତୀୟ ଥର ପିଏମ୍ ହେବା ପରେ ଏ ହେଉଛି ନରେନ୍ଦ୍ର ମୋଦିଙ୍କର ପ୍ରଥମ ଦସ୍ତଖତ। ମୋଟ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବା ଆରମ୍ଭ ହୋଇସାରିଛି। 9.3 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲାଣି 20,000 କୋଟି ଟଙ୍କା। ସୂଚନା ଯେ ଗତକାଲି ଅର୍ଥାତ୍ ରବିବାର ସନ୍ଧ୍ୟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ଶପଥ ଗ୍ରହଣ କରିଥିଲେ, ଯାହାଦ୍ୱାରା ସମସ୍ତ ଆକାଉଣ୍ଟକୁ ସିଏ ପଇସା ପଠାଇବାକୁ ଆରମ୍ଭ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ପିଏମ୍ କିଷାନର ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ପାଇନାହାନ୍ତି। ଯଦି ପାଇନାହାନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ସର୍ବପ୍ରଥମେ ଆସିବ ପିଏମ୍ କିଷାନର ଏହି 17ତମ କିସ୍ତିର ଟଙ୍କା। ଧନ୍ୟବାଦ।